ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ ଆସିଛି। କ'ଣ ଏବେ ପୁଅମାନେ ବି ପାଇବେ କି ସୁଭଦ୍ରା ଯୋଜନା ଟଙ୍କା? 157 ଜଣ ପୁରୁଷ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଏହା ନେଇ ମଧ୍ୟ ଗୋଟେ ଅପଡେଟ୍ ଆସିଛି। ସେମାନଙ୍କ ନେଇ କ'ଣ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା, ତା ଉପରେ ନେଇକି ବି ଗୋଟେ ଖୁସି ଖବର ଆସୁଛି। ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ବସିଛନ୍ତି କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। କିନ୍ତୁ ତାରି ଭିତରେ ଏବେ ଗୋଟେ ବଡ଼ ଅପଡେଟ୍ ଆସିଛି। 157 ଜଣ ପୁରୁଷ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ। ବର୍ତ୍ତମାନ ଭେରିଫିକେସନ ସରିବା ପରେ ଜଣାପଡ଼ିଛି 157 ଜଣ ପୁରୁଷ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ସେମାନଙ୍କ ନାଁକୁ କାଟି ବି ଦିଆଯାଇଛି। ମାନେ ଜାଣି ରଖନ୍ତୁ, କୌଣସି ପୁଅ ପିଲାମାନେ ଏ ଯୋଜନାରେ ଲାଭ ପାଇବେନି। ଯେଉଁମାନେ ଆବେଦନ କରିଥିଲେ, ସେମାନେ ଭୁଲ ବଶତଃ ଆବେଦନ କରିଥିଲେ ନା ମଜାକରେ ଆବେଦନ କରିଥିଲେ, ତାହା କିଛି ଜଣାପଡୁନି। କାହିଁକିନା କ୍ଲିଅରଲି ମେନସନ ହେଇଥିଲା ମହିଳାମାନେ ହିଁ ପାଇବେ। କିନ୍ତୁ ତାପରେ ବି ପୁଅମାନେ ବି ଯୋଉ 157 ଜଣ ବି କରିଛନ୍ତି, ସେ ତ କୋଉ ଜାଗାରେ ବି ଯାଇ କରିଥିବେ ନା, ତ ସେମାନେ ବି କିଭଳି ଆବେଦନ କଲେ ସେଇଟା ବି ଜଣା ପଡୁନି। ତ ଯାହାକି ଏଇଭଳି ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ବର୍ତ୍ତମାନ ଏଇ ନ୍ୟୁଜ୍ ପୁରା ହଲଚଲ ହେଇକି ରହିଛି। ସୁଭଦ୍ରା ଯୋଜନାରେ ପୁଅମାନେ ବି ଟଙ୍କା ପାଇବେ କି, ଏଇଭଳି ନ୍ୟୁଜ୍ ହଲଚଲ ହେଇକି ଅଛି। ଏହା ସହିତ ଗୋଟେ ବଡ଼ ଅପଡେଟ୍ ଆସିଛି, କେବେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା, ଯାହାକି ଜାଣି ରଖନ୍ତୁ ପ୍ରାୟ ବହୁତ ସାରା ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିନି। ଯାହାକି ଅପଡେଟ୍ ଆସିଛି, 20 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଏଥରକ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଯାଉଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଏ ପର୍ଯ୍ୟନ୍ତ ପାଇନାହାନ୍ତି। କେବେ ପାଇବେ? ଏହି ଜାନୁଆରୀ ମାସର ଶେଷ ସପ୍ତାହ ସୁଦ୍ଧା, ମାନେ ଏହି ମାସ ଲାଷ୍ଟ ଯୋଉ ସପ୍ତାହ ତାରି ଭିତରେ, ମାନେ ଏଇ ଶେଷ ତାରିଖ, ମାନେ କହିବାକୁ ଗଲେ 25 ତାରିଖରୁ 28 ତାରିଖ ଭିତରେ ଟଙ୍କା ମିଳିବ ବୋଲି ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି ଏଇଭଳି ଅପଡେଟ୍। ଟିକେ ଲେଟ୍ କ'ଣ ପାଇଁ ହେଉଛି, ଯାହାକି ବର୍ତ୍ତମାନ ଅପଡେଟ୍ ଦେଖିବା ଆମେ, ଯୋଉଟାକି ଓପ୍ଟ ଇନ୍ ର ଯୋଉ ନୂଆ ଅପସନ୍ ଆସିଯାଇଛି। ବହୁତ ସାରା ଲୋକ ଓପ୍ଟ ଆଉଟ୍ କରିଥିଲେ, ଓପ୍ଟ ଇନ୍ ବର୍ତ୍ତମାନ ହଉଛନ୍ତି, ତ ସେଥିପାଇଁ ଟିକେ ଟାଇମ୍ ନିଆଯାଇଛି। ସମସ୍ତେ ଓପ୍ଟ ଇନ୍ କରିସାରିବା ପରେ ଯୋଉମାନେ ଓପ୍ଟ ଆଉଟ୍ କରିଥିଲେ, ବହୁତ ସାରା ଯୋଗ୍ୟ ହିତାଧିକାରୀ ଓପ୍ଟ ଆଉଟ୍ ବି କରିଦେଇଥିଲେ ଭୁଲ ବଶତଃ, ସେମାନେ ଯେତେବେଳେ ଓପ୍ଟ ଇନ୍ କରିଦେବେ, ବହୁତ ଜଲ୍ଦି ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି।